3 ଫାର୍ଷ୍ଟ ସେମିଷ୍ଟରର କୋର୍ 2ର ୟୁନିଟ୍ 2ରେ ଅଛି ଉପନ୍ୟାସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ। ପ୍ରଥମେ ଆମେ ଉପନ୍ୟାସ କାହାକୁ କୁହାଯାଏ ଜାଣିବା। ଆଧୁନିକ ମଣିଷର ଜୀବନ ଗଦ୍ୟ ହେଉଛି ଉପନ୍ୟାସ। ଆଧୁନିକ ମଣିଷର ଜୀବନ ଗଦ୍ୟ ହେଉଛି ଉପନ୍ୟାସ। ଉପନ୍ୟାସ ମଧ୍ୟରେ ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତିର ରୂପଚିତ୍ର ଦେଖିବାକୁ ମିଳିଥାଏ ଉପନ୍ୟାସ ମଧ୍ୟରେ। ସାହିତ୍ୟର ବିଭିନ୍ନ ବିଭାଗ ଅପେକ୍ଷା ଉପନ୍ୟାସର ବିଭାଗଟି ମନୁଷ୍ୟ ଓ ସମାଜର ଅତି ନିକଟତର। ସମୟ ସହ ତାଳ ଦେଇ ଉପନ୍ୟାସ ନିଜର କଳେବରକୁ ସମୃଦ୍ଧ କରିଆସିଛି। ସମୟ ସହ ତାଳ ଦେଇ ଉପନ୍ୟାସ ତାର କଳେବରକୁ ସମୃଦ୍ଧ କରିଆସିଛି। ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ଉପ ମାନେ ସମୀପ, ନ୍ୟାସ କଥାବସ୍ତୁ, ଅର୍ଥାତ୍ ସମୀପ ବସ୍ତୁ। ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି, ଉପନ୍ୟାସକୁ ସନ୍ଧି ବିଚ୍ଛେଦ କଲେ ସମୀପ ବସ୍ତୁ, ଅର୍ଥାତ୍ ଉପନ୍ୟାସ କହିଲେ ଆମେ ସମୀପ ବା ନିକଟରେ ଥିବା ବିଷୟବସ୍ତୁର ବର୍ଣ୍ଣନା ବୁଝୁ। ଉପନ୍ୟାସ କହିଲେ ନିକଟରେ ଥିବା ବିଷୟବସ୍ତୁର ବର୍ଣ୍ଣନା ବୁଝୁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସର ଆଭିଧାନିକ ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସର ଅର୍ଥ ହେଉଛି ଉପକଥା ବା କଳ୍ପିତ କଥା। ଉପନ୍ୟାସର ସଂଜ୍ଞା। ଉପନ୍ୟାସର ସଂଜ୍ଞା ଦେବାକୁ ଯାଇ ହେନରୀ ଜେମ୍ସ କହନ୍ତି, "A novel is a personal and direct impression of life." Bharat Muni ତାଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଉପନ୍ୟାସ ସମ୍ବନ୍ଧରେ କହିଛନ୍ତି, ଉପନ୍ୟାସ ପ୍ରସାଦନମ, ଅର୍ଥାତ୍ ଉପନ୍ୟାସକୁ ଆନନ୍ଦଦାନ ଅର୍ଥରେ ବ୍ୟବହାର କରାଯାଏ। ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ କହିଛନ୍ତି। ଔପନ୍ୟାସିକ ପ୍ରେମଚାନ୍ଦଙ୍କ ମତରେ "मैं उपन्यास मानव चरित्र का चित्र मात्र समझता हूँ। मानव चरित्र पर प्रकाश डालना और उसके रहस्यों का लिखना ही उपन्यास का मूल कर्तव्य है।" ଇଏମ୍ ଫରେଷ୍ଟରଙ୍କ ମତରେ ଉପନ୍ୟାସ ଜୀବନର ଗୋପନତମ ଅଂଶକୁ ବା ସତ୍ୟକୁ ଦୃଶ୍ୟମାନ କରାଇବାର ଶକ୍ତି ଲାଭ କରିଛି, ଇଏମ୍ ଫରେଷ୍ଟରଙ୍କ ମତରେ। ତେବେ ଟ୍ରୋଡନଙ୍କ ମତରେ, "A novel should give a picture of common life enlivened by humour and sweetened by pathos." ଅର୍ଥାତ୍ ସାଧାରଣ ମଣିଷର ଜୀବନଯାତ୍ରାକୁ ହାସ୍ୟ ଓ କରୁଣ ରସ ମଧ୍ୟରେ ବ୍ୟକ୍ତ କରିବାକୁ ଉପନ୍ୟାସ ସମର୍ଥ ହୋଇଥାଏ। ତାପରେ ଡକ୍ଟର ବିଭୂତି ପଟ୍ଟନାୟକଙ୍କ ମତରେ ଉପନ୍ୟାସର ଜନ୍ମ କୌଣସି ଆକସ୍ମିକ ଘଟଣା ନୁହେଁ। ଉପନ୍ୟାସର ଜନ୍ମ କୌଣସି ଆକସ୍ମିକ ଘଟଣା ନୁହେଁ। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ଶିଳ୍ପ ବିପ୍ଳବ ଏକ ସୀମିତ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି। ଉପନ୍ୟାସର ସୃଷ୍ଟି ହେଉଛି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ। ମୁଦ୍ରାଯନ୍ତ୍ରର ପ୍ରଚଳନ କ୍ରମ କ୍ଷୟିଷ୍ଣୁ, ରାଜତନ୍ତ୍ର ଓ ସାମନ୍ତବାଦର ପ୍ରଭାବ, ବ୍ୟକ୍ତି ସ୍ୱତନ୍ତ୍ର ଓ ନାରୀ ମୁକ୍ତି ଆନ୍ଦୋଳନର ପ୍ରସାର ଏକ ନୂତନ ସାହିତ୍ୟ ଶିଳ୍ପର ଜନ୍ମ ଲାଗି ପଥ ପରିଷ୍କାର କରିଦେଇଥିଲା। ପରିବର୍ତ୍ତିତ ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥାର ସାଂସ୍କୃତିକ ଚେତନାକୁ ଭାବରାଜ୍ୟରେ ରୂପ ଦେବା ପାଇଁ ନାଟକ, କାବ୍ୟ, ମହାକାବ୍ୟ, କାହାଣୀ ପ୍ରଭୃତି ପୂର୍ବତନ ସାହିତ୍ୟ ଶିଳ୍ପ ଯେତେବେଳେ ପର୍ଯ୍ୟନ୍ତ ନୁହେଁ ବୋଲି ମନେହେଲା, ସାହିତ୍ୟର ଏକ ନୂତନ ଶିଳ୍ପ ରୂପେ ଭାରତରେ ଜନ୍ମ ନେଲା ଉପନ୍ୟାସ, ଡକ୍ଟର ବିଭୂତି ପଟ୍ଟନାୟକଙ୍କ ମତରେ। ତାପରେ ଉପନ୍ୟାସର ସ୍ୱରୂପ। ଉପନ୍ୟାସ ହେଉଛି ଏକ ଆଧୁନିକ ଶିଳ୍ପକର୍ମ। ୟୁରୋପୀୟ ମହାଦେଶରେ ସଂସ୍କୃତିର ପୁନର୍ନବ ବା ରେନେସା ସୃଷ୍ଟି ହେବା ପରେ, ରେନେସା ମାନେ ନବଜାଗରଣ ଯେତେବେଳେ ଆମର ଆସିଲା, ସୃଷ୍ଟି ହେବା ପରେ ଉପନ୍ୟାସର ସୃଷ୍ଟି। ରେନେସା ପରେ ପାଠକମାନଙ୍କର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉନ୍ମୋଚିତ ହୋଇଥିଲା। ଉପନ୍ୟାସ ହେଉଛି ଯୌଥ କଳା, ଅର୍ଥାତ୍ ଏହା ମଧ୍ୟରେ ନାଟକର ନାଟକୀୟତା ଓ ଉତ୍କଣ୍ଠା, କ୍ଷୁଦ୍ର ଗଳ୍ପର କାହାଣୀ ଧର୍ମିତା, ପ୍ରବନ୍ଧର ଗାମ୍ଭୀର୍ଯ୍ୟତା ଓ କାବ୍ୟର କବିତାର କବିକତା ଦେଖିବାକୁ ମିଳିଥାଏ ଏହି ଉପନ୍ୟାସରେ।
ସଂକ୍ଷେପରେ କହିଲେ, ଉପନ୍ୟାସ ଏ ସମସ୍ତ ବିଭାଗରୁ ନିଜର କଳେବର ସମୃଦ୍ଧି କରିବା ନିମନ୍ତେ ଭାବନା ଗ୍ରହଣ କରିଥାଏ। ଉପନ୍ୟାସ ବର୍ଣ୍ଣନାଧର୍ମୀ। ଔପନ୍ୟାସିକ ଉପନ୍ୟାସ ରଚନା ସମୟରେ ବିଭିନ୍ନ ପରିବେଶ ବା ଘଟଣାକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ବର୍ଣ୍ଣନା କରିଥାନ୍ତି। ତାପରେ ହେଉଛି, ଉପନ୍ୟାସ ବ୍ୟକ୍ତି ଚରିତ୍ରର ପୂର୍ଣ୍ଣାଙ୍ଗ ରୂପ ରେଖକୁ ପ୍ରକାଶ କରିଥାଏ। ଉପନ୍ୟାସ ବିଷୟରେ ମନ୍ତବ୍ୟ କିଛିଟା। ଉପନ୍ୟାସ ଘଟଣା ବହୁଳକୁ ସ୍ଥାନ ଦେଇଥାଏ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ତଥା ଜୀବନଧର୍ମୀ କଳା। ସମାଜର ବହୁମୁଖୀ ସ୍ଥାନକୁ ଏହା ଜୀବନ ଦେଇଥାଏ। ଉପନ୍ୟାସ କାହାଣୀ ଅପେକ୍ଷା, କଳ୍ପନା ଅପେକ୍ଷା ଅଧିକ ବାସ୍ତବମୁଖୀ ହେବା ଉଚିତ। ପରିବେଶ ଉପନ୍ୟାସର ଆଭିମୁଖ୍ୟ ଅନୁସାରେ ହେବା ଉଚିତ। ଉପନ୍ୟାସର ମର୍ମବାଣୀ ସିଧାସଳଖ ପ୍ରକାଶିତ ନ ହୋଇ ସୂକ୍ଷ୍ମ ବା ପରୋକ୍ଷ ଭାବରେ ପ୍ରକାଶ ହେବା ଉଚିତ। କେତୋଟି ଚିଠି ମାଧ୍ୟମରେ କାହାଣୀଟି ଉପସ୍ଥାପନ କରିବାର ଶୈଳୀକୁ ପତ୍ରଭିତ୍ତିକ ଶୈଳୀ କୁହାଯାଏ। ଔପନ୍ୟାସିକ ସାଧାରଣତଃ ପ୍ରତ୍ୟକ୍ଷ, ଆତ୍ମଜୀବନୀମୂଳକ ଅଥବା ପ୍ରାମାଣିତ ପଦ୍ଧତିରେ ନିଜର ଭାବନାକୁ ଉପନ୍ୟାସରେ ବ୍ୟକ୍ତ କରିଥାନ୍ତି। ଉପନ୍ୟାସର ନାମକରଣ ମୁଖ୍ୟତଃ ଚାରିଟି ଦିଗରୁ କରାଯାଇଥାଏ, ଯଥା କଥାବସ୍ତୁ ଦୃଷ୍ଟିରୁ ବା ଭାବ ଦୃଷ୍ଟିରୁ, ତାପରେ ଚରିତ୍ର ଦୃଷ୍ଟିରୁ, ତିନିରେ ପ୍ରତୀକାତ୍ମକ ଦୃଷ୍ଟିକୋଣରୁ, ଚାରିରେ ଅଭାବ ଦୃଷ୍ଟିରୁ। ତାପରେ ଉପନ୍ୟାସର ପ୍ରକାରଭେଦ। ଉପନ୍ୟାସର ଡାଇଗ୍ରାମ ହେଇଛି କି ଉପନ୍ୟାସର ବିଭାଗୀକରଣ ଉପନ୍ୟାସକୁ ଗଠନ ଦୃଷ୍ଟିରୁ ଆଉ ବିଷୟବସ୍ତୁ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାପରେ ଗଠନ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଗଲା: ଘଟଣା ପ୍ରଧାନ ଉପନ୍ୟାସ, ଚରିତ୍ର ପ୍ରଧାନ ଉପନ୍ୟାସ, କାବ୍ୟଧର୍ମୀ ଉପନ୍ୟାସ। ତାପରେ ବିଷୟବସ୍ତୁ ଦୃଷ୍ଟିରୁ ସାମାଜିକ, ରାଜନୈତିକ ଉପନ୍ୟାସ, ଐତିହାସିକ ଉପନ୍ୟାସ, ଦାର୍ଶନିକ ଉପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ, ରହସ୍ୟ ରୋମାଞ୍ଚ ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ପତ୍ର ଉପନ୍ୟାସ, ଚରିତ୍ର ଉପନ୍ୟାସ, ଅନୁଦିତ ଉପନ୍ୟାସ, ଆଞ୍ଚଳିକ ଉପନ୍ୟାସ, ଏହିପରି ଉପନ୍ୟାସକୁ ବିଭାଗୀକରଣ କରାଗଲା। ପ୍ରଥମେ ହେଲା ଘଟଣା ପ୍ରଧାନ ଉପନ୍ୟାସ। ଯେଉଁ ଉପନ୍ୟାସ ଗୁଡ଼ିକ ମୁଖ୍ୟତଃ ଘଟଣା ଉପରେ ନିର୍ଭରଶୀଳ, ତାହାକୁ ଘଟଣା ପ୍ରଧାନ ଉପନ୍ୟାସ କୁହାଯାଏ। ଏହି ଧରଣୀୟ ଉପନ୍ୟାସରେ ଲେଖକ ଘଟଣା ପରେ ଘଟଣା ସଂଯୋଜନା କରି ନିଜର ଉଦ୍ଦେଶ୍ୟ, ଜୀବନ ବୋଧକୁ ପ୍ରକାଶ କରିଥାଏ। ଏହି ଉପନ୍ୟାସରେ ଚରିତ୍ର ଅପେକ୍ଷା ଘଟଣାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଘଟଣା ପ୍ରଧାନ ଉପନ୍ୟାସରେ ବିଶେଷ କରି ଐତିହାସିକ ଉପନ୍ୟାସ ଗୁଡ଼ିକ ଏହି ଧରଣର ଘଟଣା ପ୍ରଧାନ ଉପନ୍ୟାସର ଧରଣର ଐତିହାସିକ ଉପନ୍ୟାସରେ ବେଶୀ ଘଟଣାକୁ ଗୁରୁତ୍ୱ ଦିଆଯାଇଥାଏ। ଚରିତ୍ର ପ୍ରଧାନ ଉପନ୍ୟାସ। ଯେଉଁ ଉପନ୍ୟାସରେ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଏ ବା ଚରିତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, ତାହାକୁ ଚରିତ୍ର ଉପନ୍ୟାସ କୁହାଯାଏ। ବିଶେଷ କରି ଏହି ଉପନ୍ୟାସରେ ଚରିତ୍ର ଗୁଡ଼ିକୁ ଗତିଶୀଳ କରିବା ନିମନ୍ତେ ଔପନ୍ୟାସିକ ଘଟଣା ସୃଷ୍ଟି କରିଥାନ୍ତି। ସାମାଜିକ, ରାଜନୈତିକ, ମନସ୍ତାତ୍ତ୍ୱିକ ଉପନ୍ୟାସ ଗୁଡ଼ିକ ଚରିତ୍ର ପ୍ରଧାନ ଉପନ୍ୟାସ ରୂପେ ଗୃହୀତ ହୋଇଥାଏ। ସମାଜର ବିଭିନ୍ନ ସ୍ତରରୁ ଚରିତ୍ରମାନଙ୍କୁ ଗ୍ରହଣ କରି ଔପନ୍ୟାସିକ ନିଜର ଦକ୍ଷତା ବଳରେ ସେଗୁଡ଼ିକୁ ରୂପ ଦେଇଥାନ୍ତି। ତାପରେ କାବ୍ୟଧର୍ମୀ ଉପନ୍ୟାସ। ଯେଉଁ ଉପନ୍ୟାସରେ କାବ୍ୟିକ ଭାଷା ଓ ଭାବର ବିଳାସ ପରିଲକ୍ଷିତ ହୋଇଥାଏ, ତାହାକୁ କାବ୍ୟଧର୍ମୀ ଉପନ୍ୟାସ ରୂପେ ପରିଚିତ। ବିଶେଷ କରି କବିତ୍ୱ ଓ କଳ୍ପନାର ସମନ୍ୱୟ ଦେଖିବାକୁ ମିଳିଥାଏ। ଉପନ୍ୟାସ ପାଠ କଲେ ମନ ମଧ୍ୟରେ କାବ୍ୟିକ ଭାବନା ଜାଗ୍ରତ ହୋଇଥାଏ। ଘଟଣା ଓ ଚରିତ୍ର ଉପସ୍ଥାପନା ସମୟରେ କାବ୍ୟିକ ଭାବନାର ଗୁରୁତ୍ୱ ଉପଲବ୍ଧି ହୋଇଥାଏ। ଏହା ଥିଲା କାବ୍ୟଧର୍ମୀ ଉପନ୍ୟାସ। ତାପରେ ସାମାଜିକ ଉପନ୍ୟାସ। ସମାଜର ଘଟଣାବହୁଳ ଜୀବନଧାରାକୁ ନେଇ ରଚିତ ଉପନ୍ୟାସକୁ ସାମାଜିକ ଉପନ୍ୟାସ କୁହାଯାଏ। ଏଥିରେ ସମାଜର ସାମାଜିକ ମଣିଷର ଜୀବନରେ ଘଟୁଥିବା ବିବିଧ ଘଟଣା ଉପସ୍ଥାପନା ହୋଇଥାଏ। ଏହି ଉପନ୍ୟାସ ପାଠ କଲେ ପାଠକ ନିଜେ ଚତୁଃପାର୍ଶ୍ୱର ପରିବେଶ ସହିତ ସଚେତନ ହେବା ସହ ନିଜର ସାମାଜିକ ଜୀବନକୁ ସଠିକ୍ ମାର୍ଗରେ ନେବାକୁ ଶିକ୍ଷା କରିଥାଏ। ଫକୀରମୋହନ ସେନାପତିଙ୍କ ଛମାଣ ଆଠଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, ଉପେନ୍ଦ୍ର ଭଞ୍ଜ ଦାସଙ୍କ ମଲାଜହ୍ନ ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, କାହ୍ନୁଚରଣ ମହାନ୍ତିଙ୍କ ଶାସ୍ତି, ଗୋପୀନାଥ ମହାନ୍ତିଙ୍କ ଦାନାପାଣି, ଅମୃତର ସନ୍ତାନ, ମାଟି ମଟାଳ ଆଦି ସାମାଜିକ ଉପନ୍ୟାସ ରୂପେ ପରିଚିତ। ସାମାଜିକ ଉପନ୍ୟାସ ବିଷୟରେ ଲେଖିଲା ବେଳେ ସାମାଜିକ ଉପନ୍ୟାସ ଆମର କିଏ ଲେଖିଛନ୍ତି ସେ ତାକୁ ମେନସନ୍ କରିବ, ଔପନ୍ୟାସିକଙ୍କ ନାଁ, ତାଙ୍କ ଉପନ୍ୟାସ। ତାପରେ ରାଜନୈତିକ ଉପନ୍ୟାସ। ରାଜନୈତିକ ବିଷୟବସ୍ତୁକୁ ନେଇ ଯେଉଁ ଉପନ୍ୟାସ ଗତିଶୀଳ ହୋଇଥାଏ, ତାହାକୁ ରାଜନୈତିକ ଉପନ୍ୟାସ ରୂପେ ପରିଚିତ। ବିଶେଷ କରି ରାଜନୈତିକ ସଚେତନତା, ଆଦର୍ଶବୋଧ, ଉତ୍ତେଜନା ଓ ସଂଘର୍ଷ ଆଦି ସ୍ଥାନ ପାଇଥାଏ। ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ ରାଜନୈତିକ ଉପନ୍ୟାସ ଗୁଡ଼ିକ ହେଉଛି ହରେକୃଷ୍ଣ ମହତାବଙ୍କ ପ୍ରତିଭା, ଟାଉଟର, ଅବ୍ୟାପାର ତୃତୀୟ ପର୍ବ, ସୁରେନ୍ଦ୍ର ମହାନ୍ତିଙ୍କ ଅନ୍ଧଦିଗନ୍ତ, ବଜ୍ରମୋହନ ମହାନ୍ତିଙ୍କ ନିଶବ୍ଦ ଆକାଶ, ଅନ୍ଧ ପୃଥିବୀ ପ୍ରଭୃତି। ତାପରେ ଐତିହାସିକ ଉପନ୍ୟାସ। ଐତିହାସିକ ଉପନ୍ୟାସରେ ଔପନ୍ୟାସିକ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରି ଅତୀତକୁ ବର୍ତ୍ତମାନ ସମ୍ମୁଖରେ ଦଣ୍ଡାୟମାନ କରିଥାନ୍ତି। ଜାତୀୟ ବୋଧ ସୃଷ୍ଟି କରିବା ଐତିହାସିକ ଉପନ୍ୟାସର ମୂଳ ଲକ୍ଷ୍ୟ। ଓଡ଼ିଆ ସାହିତ୍ୟରେ ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମାବଳୀ, ରାମଶଙ୍କର ରାୟଙ୍କ ସୌଦାମିନୀ ବିବାସିନୀ, ଫକୀରମୋହନ ସେନାପତିଙ୍କ ଲଛମା, ଗୋଦାବରୀଶ ମହାପାତ୍ରଙ୍କର ରାଜଦ୍ରୋହୀ, ତାରିଣୀ ଚରଣ ରଥଙ୍କ ଅନ୍ନପୂର୍ଣ୍ଣା, କାହ୍ନୁଚରଣ ମହାନ୍ତିଙ୍କ ବାଲିରାଜା, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ନୀଳାଦ୍ରି ବିଜୟ ଇତ୍ୟାଦି ଐତିହାସିକ ଉପନ୍ୟାସ ରୂପେ ବିବେଚିତ। ମନସ୍ତାତ୍ତ୍ୱିକ ଉପନ୍ୟାସ। ମନୁଷ୍ୟ ଅବଚେତନ ମନର ସଂଗୁପ୍ତ ଭାବନା ମନସ୍ତାତ୍ତ୍ୱିକ ଉପନ୍ୟାସରେ ପ୍ରତିଫଳିତ ହୋଇଥାଏ। ତେଣୁ ଔପନ୍ୟାସିକ ପରିବେଶ ଓ ଘଟଣା ଅପେକ୍ଷା ମନୁଷ୍ୟର ମନ ଉପରେ ଗୁରୁତ୍ୱ ଦେଇଥାନ୍ତି। ବୈଷ୍ଣବଚରଣ ଦାସଙ୍କ ମନେ ମନେ, ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ, ରାଜକିଶୋର ପଟ୍ଟନାୟକଙ୍କ ଚଲାବାଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର, ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ର, ଗୋପୀନାଥ ମହାନ୍ତିଙ୍କ ଲୟବିଲୟ ପ୍ରଭୃତି ଏହି ମନସ୍ତାତ୍ତ୍ୱିକ ଉପନ୍ୟାସ। ଆଞ୍ଚଳିକ ଉପନ୍ୟାସ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ, ଗୋଷ୍ଠୀ ବା ସମ୍ପ୍ରଦାୟର ସମସ୍ୟା ବା ଚିତ୍ର ଯେଉଁ ଉପନ୍ୟାସରେ ଚିତ୍ରିତ ହୋଇଥାଏ, ତାହାକୁ ଆଞ୍ଚଳିକ ଉପନ୍ୟାସ କୁହାଯାଏ। ଉପନ୍ୟାସରେ ସ୍ଥାନ ପାଇଥିବା ଅଞ୍ଚଳର ସାମାଜିକ, ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ଜୀବନର ଚିତ୍ର ଅତି ସୁନ୍ଦର ସୁନ୍ଦର ଭାବେ ସ୍ଥାନ ପାଇଥାଏ। ବିଶେଷ କରି ଔପନ୍ୟାସିକ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳର ଘଟଣାବହୁଳ ଜୀବନଧାରା ସହ ଓତପ୍ରୋତ ଭାବେ ଜଡ଼ିତ ରହିଥାଏ। ଗୋପୀନାଥ ମହାନ୍ତିଙ୍କ ପରଜା, ହରିଜନ, ଯମେଶ୍ୱର ଗଣେଶ୍ୱର ମିଶ୍ରଙ୍କ ସାମୁଦ୍ରିକ ଆଦି ଉପନ୍ୟାସ ଏହି ପର୍ଯ୍ୟାୟର। ତାପରେ ଚରିତ୍ର ପ୍ରଧାନ ଉପନ୍ୟାସ। କୌଣସି ବ୍ୟକ୍ତି ବିଶେଷଙ୍କ ଜୀବନକୁ ଉପନ୍ୟାସ ଶୈଳୀରେ ବର୍ଣ୍ଣନା କରାଗଲେ ତାହାକୁ ଚରିତ୍ର ପ୍ରଧାନ ଉପନ୍ୟାସ କୁହାଯାଏ। ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଓ କୁଳବଧୂ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ତିନୋଟି ରାତ୍ରିର ସକାଳ, କୃଷ୍ଣ ପ୍ରସାଦ ମିଶ୍ରଙ୍କର ନିଜକୁ ନାୟକ କରି ଆଦି ଉପନ୍ୟାସ ଚରିତ୍ର ପ୍ରଧାନ ଉପନ୍ୟାସ। ଯେକୌଣସି ବ୍ୟକ୍ତିର ଚରିତ୍ରକୁ ଉପନ୍ୟାସରେ ସେ ସ୍ଥାନ ଦେଇଥାନ୍ତି, ତାକୁ ଚରିତ୍ର ପ୍ରଧାନ ଉପନ୍ୟାସ କୁହାଯାଏ। ବୈଜ୍ଞାନିକ ଉପନ୍ୟାସ। ଯେଉଁ ଉପନ୍ୟାସରେ ସାମ୍ପ୍ରତିକ କାଳର ବିଜ୍ଞାନର ନୂତନ ଉଦ୍ଭାବନ ଓ ଆବିଷ୍କାରର ଅତୀତକୁ ସ୍ଥାନ ଦିଆଯାଇଥାଏ, ତାହାକୁ ବୈଜ୍ଞାନିକ ଉପନ୍ୟାସ କୁହାଯାଏ। ଏହିପରି ଉପନ୍ୟାସ ସଂଖ୍ୟା ଓଡ଼ିଆ ସାହିତ୍ୟରେ ଖୁବ୍ କମ୍ ଦେଖିବାକୁ ମିଳେ। ଡକ୍ଟର ଗୋକୁଳାନନ୍ଦଙ୍କ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ ଆଦି ସାର୍ଥକ ବୈଜ୍ଞାନିକ ଉପନ୍ୟାସ। ଏହା ଥିଲା ଉପନ୍ୟାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ମୁଁ ପୂର୍ବ ଭିଡ଼ିଓରେ ଗୀତି କବିତା, ଗାଥା କବିତା, ଚତୁର୍ଦଶୀ କବିତା, ସନେଟ୍ ଏହା ଉପରେ ମୁଁ ଭିଡ଼ିଓ ବନେଇବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ।